ଚିକେନର ଏହି ରେସିପିଟି ମୁଁ ଆପଣମାନଙ୍କ ପାଇଁ ଆଜି ଆଣିଦେଇଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ମୋ ରେସିପିଟି କିପରି ପ୍ରସ୍ତୁତ କରିଛି। ଦେଖନ୍ତୁ, ଏଠି ଆମର ଚିକେନ କଷାଟା ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି। କଷାଟା ଏତେ ବଢ଼ିଆ ହେଇଛି, ଦେଖିଲେ ତ ବହୁତ ବଢ଼ିଆ ଲାଗୁଛି, କରିବାକୁ ମଧ୍ୟ ଅତି ସହଜ। ଚାଲନ୍ତୁ, ବର୍ତ୍ତମାନ ଏଇ ଚିକେନ କଷାଟି ମୁଁ କିପରି ପ୍ରସ୍ତୁତ କଲି ଆପଣମାନଙ୍କ ସହିତ ସେୟାର କରିବି। ଖାଲି କଷା ତ ଆପଣମାନେ ଖାଲିରେ ବି ଖାଇଯିବେ, ଯେମିତି କଷାଟା ହେଇଛି। ତା ସହିତ ଏହାକୁ ରୁଟି ପରଟା ସହିତ ଯାହା ସହିତ ବି ଖାଇପାରିବେ। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଅଧ କିଲୋ ଚିକେନ ନେଇଯାଇଛି। ତାକୁ ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିବା। ବର୍ତ୍ତମାନ ସେଥିରେ ମୁଁ ଯେତିକି ସ୍ୱାଦ ଅନୁସାରେ ଲୁଣ ଦେଉଛି, ତା ସହିତ ଏଠି ମୁଁ ଧନିଆ ପାଉଡ଼ର ପୁରା ବଡ଼ ଚାମଚଟେ ନେଇଯାଇଛି, ହାଫ୍ ଚାମଚ ନେଇଛି ଜିରା ପାଉଡ଼ର, ଲଙ୍କା ପାଉଡ଼ର ମୁଁ ନେଇଛି ଏଠି ଫୁଲ୍ ଚାମଚ, ତା ସହିତ ଫୁଲ୍ ଚାମଚ ମୁଁ ହଳଦୀ ପାଉଡ଼ର ନେଉଛି। ଏସବୁକୁ ପକାଇବା। ତାପରେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ତାପରେ ମୁଁ ଏଠି ସୋରିଷ ତେଲ 2 ଚାମଚ ରଖିଥିଲି, ସେ 2 ଚାମଚ ସୋରିଷ ତେଲକୁ ମଧ୍ୟ ଆଡ଼୍ କରି ଭଲ ଭାବେ ମିକ୍ସ କରିବା। ଚିକେନ ଆମର ମ୍ୟାରିନେଟ୍ ହେଇଗଲା। ବର୍ତ୍ତମାନ ତାକୁ ଅଧଘଣ୍ଟେ ପାଇଁ ଢାଙ୍କୁଣୀ ବନ୍ଦ କରି ରଖିଦେବା। ଚିକେନକୁ ମ୍ୟାରିନେଟ୍ କରି ଯେତେ ଅଧିକା ସମୟ ରଖିବେ, ଯାହା ବି କରୁଛନ୍ତି, ତରକାରୀ ହେଉ କି କଷା, ତାର ଟେଷ୍ଟ ଆସିବ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇ ବସାଇ ଦେଇଥିଲି। ସେଥିରେ 3 ଚାମଚ ମୁଁ ନେଇଯାଇଛି ସୋରିଷ ତେଲ ବଡ଼ ଚାମଚରେ। ତେଲ ଆମର ଗରମ ହୋଇ ଆସିଲାଣି, ସେଥିରେ ମୁଁ ଜିରା ଚାମଚଟେ ପକେଇଲି। ତା ସହିତ ଏଠି ଗୋଟା ମସଲା ରଖିଥିଲି, ତେଜପତ୍ର, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଚକ୍ରି ଫୁଲ ଏସବୁ ପକେଇ ସାରିଲା ପରେ 2ଟି ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା। ତା ସହିତ ତାକୁ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନ, ତାକୁ ବର୍ତ୍ତମାନ ଏଥିରେ ପକାଇବା। ତାକୁ ପକାଇ ସାରିଲା ପରେ ଭଲ ଭାବେ ତେଲ ପିଆଜ ସହିତ ତାକୁ ମିକ୍ସ କରିବା। ଆମର କଷା ଆଇଟମ୍ ହେବ ନା, ସେଥିପାଇଁ ତେଲରେ ଭଲକି ଚିକେନଟା ଭାଜି ହେବା ଦରକାର। ହାଇ ଫ୍ଲେମ୍ରେ ଭଲକି ଭାଜିବେ। ବର୍ତ୍ତମାନ ମୁଁ ଏଥିରେ କାଶ୍ମୀର ଲଙ୍କା ପାଉଡ଼ର 1 ଚାମଚ ୟୁଜ୍ କରୁଛି, ଭଲ କଲର୍ ଆସିବା ପାଇଁ। ତାପରେ ଆମେ ସବୁତକ ଚିକେନ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ଆମର ମିକ୍ସ ହେଇ ଆସିଲାଣି, ତେଲ ବି ଉପରକୁ ଦେଖାଗଲାଣି। ବର୍ତ୍ତମାନ ମୋତେ ଲାଗୁଛି ମୁଁ ଯେତେବେଳେ ଲୁଣ ପକାଇଥିଲି ଟିକେ କମ୍ ଥିଲା, ସେଥିପାଇଁ ମୁଁ ଏଥିରେ ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କଲି। ତା ସହିତ ଏଠି ମୁଁ ଭାଜିକି ରଖିଥିଲି ଆଳୁକୁ, ଗୋଟିଏ ଆଳୁକୁ, ସେଇ ଆଳୁକୁ ମୁଁ ବର୍ତ୍ତମାନ ଏଥିରେ ପକାଇଲି। 2ଟି ଟମାଟୋକୁ ମୁଁ ପେଷ୍ଟ କରିକି ରଖିଥିଲି, ତାକୁ ବର୍ତ୍ତମାନ ଦେଲି। ଏସବୁକୁ ଆମେ କ'ଣ କରିବା, ଭଲ ଭାବରେ ମିଶାଇବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଚିକେନ କଷାଟା ପ୍ରସ୍ତୁତ ହେଇ ଆସିଲାଣି। ବର୍ତ୍ତମାନ ଆମର ଦେଖନ୍ତୁ ଭଲ ଭାବେ ମିଶିଗଲା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇକି 5ରୁ 6 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ବସେଇଦେବା, କାରଣ ଆମର ମସଲା ସହିତ ଚିକେନ ବି ଭଲ ଭାବେ ସିଝିବା ଦରକାର। ସେମିତିରେ ତ ଚିକେନ ଭଲ ଭାବେ କଷି ହୋଇସାରିଲାଣି, ମାନେ ସିଝି ଯାଇଛି, ଆଉ ଅଳ୍ପ ପାଣି ସେଥିପାଇଁ ଦେଲେ ଏଥିରେ ତ ଗ୍ରେଭି ରହିବ ନାହିଁ କଷା ଆଇଟମରେ। ଦେଇକି ଆମେ ତାକୁ ଢାଙ୍କୁଣୀ ଦେଇ 5ରୁ 6 ମିନିଟ୍ ପାଇଁ ବସେଇଦେବା। ବର୍ତ୍ତମାନ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ସିଝି ଯାଇଛି ମସଲା ସହିତ ଆଳୁ, ଚିକେନ ସବୁ। ଶେଷରେ ଆମେ ସେଥିରେ କ'ଣ କରିବା, ମୁଁ ଏଠି ଗୋଟେ ଫୁଲ୍ ଚାମଚ ନେଇଯାଇଛି ଚିକେନ ମସଲା, ତାକୁ ଆଡ଼୍ କରିବା। ତା ସହିତ ଏଠି ମୁଁ ଛୋଟ ଛୋଟ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ଦେବା। ତା ସହିତ ଏଠି ଆମର 3ଟି କଞ୍ଚା ଲଙ୍କାକୁ ମୁଁ ଏଠି ଆଡ଼୍ କରୁଛି, ଆଉ ଟିକେ ଅଧିକା ଟେଷ୍ଟ ଆସିବ ସେଥିପାଇଁ, ଭଲ ଫ୍ଲେଭର ବି ଆସିବ କଞ୍ଚା ଲଙ୍କାଟା ପକାଇଲେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚିକେନ ଆଳୁ କଷା।